ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ହରଣର ନୂଆ ଏକ ଟେକ୍ନିକ୍, ନୂଆ ଟ୍ରିକ୍, ଯାହାକି ବିନ୍ଦୁ ମାଧ୍ୟମରେ ଆପଣ କିପରି ହରଣ କରିବେ। ତ ବିନ୍ଦୁ ମାଧ୍ୟମରେ ହରଣ କରିବା ଶୁଣିଲେ ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଅତି ସହଜ ବିନ୍ଦୁ ମାଧ୍ୟମରେ ହରଣ କରିବା। ମୁଁ ଗୋଟେ ଉଦାହରଣ ନେଉଛି, ଦେଖନ୍ତୁ। 254 ହରଣ 121, ଆକୁ କିପରି ବିନ୍ଦୁ ମାଧ୍ୟମରେ ହରଣ କରିବା। ତ ଦେଖିବା, ଏଇଟା ଅଛି 2 5 4। ତ ଏ ପାଖରେ କ'ଣ କରିବା? 2 ଅଛି, 2ଟି ବିନ୍ଦୁ ନେବା। 5 ଅଛି, 5ଟି ବିନ୍ଦୁ ନେବା। 4 ଅଛି, 4ଟି ବିନ୍ଦୁ ନେବା। ତ ବର୍ତ୍ତମାନ କ'ଣ କରିବା? ଏ ଯେଉଁ 121 ଅଛି, ପ୍ରଥମେ 1 ଅଛି, ତାପରେ 2 ଅଛି, ତାପରେ 1 ଅଛି। ପ୍ରଥମେ 1 ଅଛି, ତାପରେ ପ୍ରଥମେ 1କୁ ନେଲା ବିନ୍ଦୁକୁ ଟଚ୍ କରିବା, ତାପରେ ଦ୍ୱିତୀୟରେ 2ଟି ବିନ୍ଦୁକୁ ଟଚ୍ କରିବା, ତୃତୀୟରେ ଗୋଟେ ବିନ୍ଦୁକୁ ଟଚ୍ କରିବା। ଦ୍ୱିତୀୟରେ କ'ଣ କରିବା? ଠିକ୍ ସେଭଳିଆ ପ୍ରଥମ ବିନ୍ଦୁକୁ ଟଚ୍ କରିବା, ଦ୍ୱିତୀୟ ବିନ୍ଦୁକୁ ଟଚ୍ କରିବା, ତୃତୀୟ ବିନ୍ଦୁକୁ ଟଚ୍ କରିବା, ତାପରେ ଆଉ ହେଉନାହିଁ। ତ ଏ ପାଖରେ ଦେଖିବା, ଏ ପାଖରେ ଷ୍ଟାର୍ଟର ଅଛି ଦୁଇଟି, ଦୁଇଟା ବିନ୍ଦୁ ଷ୍ଟାର୍ଟ କଲେ। ଏ ପାଖରେ ଷ୍ଟାର୍ଟର ନାହିଁ, ଏ ଗୋଟେ ବିନ୍ଦୁ ବଳି ଯାଇଛି। ଏ ପାଖରେ ଷ୍ଟାର୍ଟର ନାହିଁ, ଏଥିରେ 3ଟି ବିନ୍ଦୁ ବଳି ଯାଇଛି। ଟୋଟାଲ ହେଲା 3ଟି ବିନ୍ଦୁ ବଳିଲା ଆଉ 2ଟା ଷ୍ଟାର୍ଟର ହେଲା। ତ ଏହାର ଅର୍ଥ ହେଲା ଭାଗଫଳ ହେଲା 2 ଆଉ ଭାଗଶେଷ ହେବ 1 2 12। ତ ଦେଖିବା ହେଉଛି କି ନାହିଁ। 254 ହରଣ 121 କରିବେ, ଦେଖିବେ ଭାଗଶେଷ 12 ବାହାରିବ। ତ ଠିକ୍ ସେଭଳିଆ ଆଉ ଗୋଟେ ଉଦାହରଣ ନେଇକି ଯାଉଛି ମୁଁ, ଦେଖନ୍ତୁ ଆପଣମାନେ କ୍ଲିଅର ହେଇକି ବୁଝିପାରିବେ। ତ ଆଉ ଗୋଟେ ହରଣ ନେଉଛି, 300 ହରଣ 24 କରିଦେବା। 300 ହରଣ 24 କରିଦେବା। ତ ଏ ପାଖରେ କେମିତିକିରି ଆପଣମାନେ କରିପାରିବେ ଦେଖନ୍ତୁ। ଏଇଟା 3 ରହିଲା, 3ଟି ବିନ୍ଦୁ ଦେବା। ତାପରେ 0 ଅଛି, 0 ପାଇଁ କୌଣସି ବିନ୍ଦୁ ନାହିଁ। ଆଉ ଗୋଟେ 0 ଅଛି, 0 ପାଇଁ କୌଣସି ବିନ୍ଦୁ ନାହିଁ। ତାପରେ କ'ଣ କରିବା? ଯେହେତୁ ଏ ପାଖରେ 0 ପାଇଁ କୌଣସି ବିନ୍ଦୁ ନାହିଁ, ତ ଏଇ ଲାଷ୍ଟ ବିନ୍ଦୁଟା କାଢ଼ିକି ଏ ପାଖରେ ଆମେ 10ଟି ବିନ୍ଦୁ ଦେଇପାରିବା। 2 3 4 5 6 7 8 9 10। ତ ବର୍ତ୍ତମାନ ଦେଖିବା, ଏଇ ଯେଉଁ 24 ଅଛି, ଏ 24 ପ୍ରଥମ 2 ତାପରେ 4, ପ୍ରଥମ 2 ତାପରେ 4, 1 2 3 4। ଏବେ ଦେଖିବା ତୃତୀୟରେ ଯେଉଁ 0 ଅଛି, ତୃତୀୟ 0 ତଳେ କୌଣସି ବିନ୍ଦୁ ନାହିଁ। ତାକୁ କ'ଣ କରିବା? ଏପଟରୁ ଗୋଟେ ବିନ୍ଦୁ ନେଇକି ସେପଟେ ଆହୁରି 10ଟି ବିନ୍ଦୁ କରିବା। ଏପଟେ ଗୋଟେ ବିନ୍ଦୁ କାଟିଦେବା, ଏଠିରେ 10ଟା ବିନ୍ଦୁ ଟାଣିବା। 4 5 6 7 8 9 10। ତ ବର୍ତ୍ତମାନ ଦେଖିବା, 1 2 ଏପଟେ 4, 2 3 4। ଏପଟେ କ'ଣ କରିବା? 1 2 1 2 3 4। ତ ବର୍ତ୍ତମାନ କ'ଣ କରିବା ଦେଖିବା। ଏପଟେ ଷ୍ଟାର୍ଟର ହେଲା ଗୋଟିଏ ଅଛି, ଏପଟେ ଷ୍ଟାର୍ଟର କେତୋଟି ଅଛି ଦେଖିବା। 1 2, ଦୁଇଟି ଷ୍ଟାର୍ଟର ଅଛି। ତ ଭାଗଫଳ ହେଇଗଲା 12। ଭାଗଶେଷ କେତେ ଅଛି? ଏପଟେ 1 ଅଛି, ଏପଟେ 2 ଅଛି। ଭାଗଶେଷ ମଧ୍ୟ 12 ରହୁଛି, ଭାଗଶେଷ ମଧ୍ୟ 12 ରହିବ। ତ ପୁଣି ଏକ ନୂଆ ବଡ଼ ସଂଖ୍ୟାକୁ ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି ହରଣ ଏଇ ବିନ୍ଦୁ ସାହାଯ୍ୟରେ। ଅତି ସହଜ ଲାଗିବ କିପରି।
133342 ହରଣ 121। ତାପରେ ଦେଖିବା, 1 ଅଛି ଗୋଟେ ବିନ୍ଦୁ, 3 ଅଛି ତିନିଟି ବିନ୍ଦୁ, 3 ଅଛି ତିନିଟି ବିନ୍ଦୁ, ଏଠି 3 ଅଛି ତିନିଟି ବିନ୍ଦୁ, ଏଠି 4 ଅଛି ଚାରିଟି ବିନ୍ଦୁ, 2 ଅଛି ଦୁଇଟି ବିନ୍ଦୁ ଦେବା। ତ ଏଇ ଯେଉଁ ଷ୍ଟାର୍ଟ କରିବା ଏବେ 1 2 1, ତାକୁ ଦେଖିବା 1 2 1, ତାପରେ 1 2 1, ଠିକ୍ ସେଭଳିଆ 1 2 1, ତ ଠିକ୍ ସେଭଳିଆ 1 2 1, ଠିକ୍ ସେଇଭଳିଆ 1 2 1। ବର୍ତ୍ତମାନ ଆଉ କୌଣସି ବିନ୍ଦୁ ନାହିଁ। ତ ଏପଟେ ଷ୍ଟାର୍ଟର ଦେଖିବା, ଗୋଟେ ହେଲା ଷ୍ଟାର୍ଟର 1, ଏଥିରେ 2 ନମ୍ବର ଧାଡ଼ିରେ ଷ୍ଟାର୍ଟର ହେଲା 1, 3 ନମ୍ବର ଧାଡ଼ିରେ ଷ୍ଟାର୍ଟର ନାହିଁ ମାନେ 0, 4 ନମ୍ବର ଧାଡ଼ିରେ ଷ୍ଟାର୍ଟର ଅଛି 2, 5 ନମ୍ବର ଷ୍ଟାର୍ଟର ନାହିଁ, 6 ନମ୍ବର ଷ୍ଟାର୍ଟର ନାହିଁ, ଆଉ କୌଣସି ଜିନିଷ ବଳି ନାହିଁ। ତା ଅର୍ଥ ହେଲା ଯେ 1,33,342 ହରଣ 121 ସମାନ ହେଇଯିବ 1102। ଭାଗଫଳ ବାହାରିବ, ଭାଗଶେଷ 0 ବାହାରିବ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବି। ନମସ୍କାର।